Hi friends, good afternoon, welcome back to my channel. ଏଠି ମୋର ଦେଖନ୍ତୁ, ଏଠି ମୋ ଚୁଙ୍ଗୁଡ଼ି ଆଉ ସବୁ ପରିବାପତ୍ର ପକାଇ ଏଠି ବେସର ତରକାରୀ କରାହେଇଛି। ଆଉ ଏଠି ବଡ଼ ମାଛ ଅଳ୍ପ ଥିଲା, ତ ତାକୁ ବେସର ତରକାରୀ କରିବା ପାଇଁ ବସାଇ ଦେଇଛି। ଆଉ ଆଜିର ବ୍ଲଗ୍ ତ ମୁଁ ଦ୍ୱିପହରେ ଏକା ଷ୍ଟାର୍ଟ କରିଦେଉଛି, କାହିଁକିନା ଆଜି ସକାଳୁ ବହୁତ ସାରା କାମ ଥିଲା। ଆଉ ଏବେ ଇଭିନିଂରେ ଯିବାର ବି ଅଛି, ଟିକେ ମାର୍କେଟ ଯିବାର। ଏଠି ଅଳ୍ପ ଟିକେ ଚାରି ପାଞ୍ଚ ଚାରି ପିସ୍ ମାତ୍ର ମାଛ ଥିଲା, ବଳକା ଥିଲା ପରଦିନର, ତ ତାକୁ ଫ୍ରିଜରେ ଥୁଆ ହେଇଥିଲା। ତାକୁ ଭାବିଲି ତାକୁ ବେସର ଟିକେ ଆମ୍ବୁଲ ଦେଇକି ଟିକେ ବେସର କରିଦେବି ବୋଲି। ଆଉ ଆଜି କରେଣ୍ଟ ଦିନ ଯାକ ନାହିଁ, ତ ମୁଁ ଏଠି ଟର୍ଚ୍ଚ ପକାଇକି ରୋଷେଇ କରିଥିଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋ ତରଫରୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୋ ତରଫରୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ବର୍ତ୍ତମାନ ତ ଇଭିନିଂ ଟାଇମ୍ ଆସି ହେଇଗଲାଣି 5:30। ତ ମୁଁ ଏବେ ଯାଏ ବାହାରିଛି ମାର୍କେଟ ଯିବା ପାଇଁକା, କାହିଁକିନା ଆଉ 2 ଦିନ ଗଲେ ଅଛି କୁମାର ପୂର୍ଣ୍ଣମୀ ଅଛି। ତ ସେଥିପାଇଁ ମୁଁ ଝିଅ ପାଇଁକା ଯାଉଛି, ତା ପାଇଁ କୁମାର ପୂର୍ଣ୍ଣିମା ଡ୍ରେସ୍ ଫ୍ରେସ୍ ଆଣିବା ପାଇଁକା। ତ ଆଜି ଦିନ ଯାକ ବି ଘରେ ଲାଇଟ୍ ନଥିଲା, କରେଣ୍ଟ ନଥିଲା, ତ ଫୋନ୍ରେ ଚାର୍ଜ ବି ଟୋଟାଲ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଆଜି ଦିନ ଯାକର କିଛି ବି ବ୍ଲଗ୍ କରିନି, ଚାର୍ଜ ଯେହେତୁ ନାହିଁ ଫୋନ୍ରେ, କି କଲ୍ ଫଲ୍ ଆସିବେ କ'ଣ, ବେଶୀ ଇମ୍ପୋର୍ଟାଣ୍ଟ କାମ ପାଇଁ କେବଳ ରଖିଥିଲି ଫୋନ୍ଟା। ତ ଏପର୍ଯ୍ୟନ୍ତ ବି କରେଣ୍ଟ ଆସିବାର ନାହିଁ। ହେଲେ ହଉ, ଯାହା ଯେତିକି ଅଛି ଆଜିର ବ୍ଲଗ୍ଟା ଖାଲି ସୁଟ୍ କରିଦେବା, ତାପରେ ଦେଖାଯାଉ କ'ଣ ହେଉଛି ନ ହେଉଛି। ତ ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଯିବା। ମୋ ଝିଅ ତ ଯାଇଛି ତା ମାଆଙ୍କ ସହିତ ବୁଲିବା ପାଇଁକା। ତ ଯାଉଛି, ତାକୁ ଫାର୍ଷ୍ଟ ଡାକିବି, ତାପରେ ଯାଇ ଆମେ ଯିବୁ। ଆଉ କ'ଣ କ'ଣ କିଣୁଛି, କ'ଣ କ'ଣ ସପିଂ ହେଉଛି, ତ ଆପଣମାନେ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଦେଖାଯାଉ। ତ ଏବେ ଆମେ ଆସିଛୁ ଗୋଟେ ଜୁଏଲାରୀ ସପ୍କୁ ମୋ ଝିଅ ପାଇଁ ପାଉଁଜି ନେବା ପାଇଁକା। ବର୍ଥଡ଼େ ଆସିଛି, ଆଉ କିଛି ଦିନ ଗଲେ ତା ବର୍ଥଡ଼େ ଆସିଛି, ତ ସେଥିପାଇଁ ତା ପାଇଁ ପାଉଁଜି ନେବା ପାଇଁ ଆସିଛି। ତ ଦେଖନ୍ତୁ କେମିତିଆ କ'ଣ ପାଉଁଜି, କେମିତି ଡିଜାଇନର କ'ଣ। ତ ବହୁତ ସାରା ସଜେଇ ଯାହା ବି ସୁନ୍ଦର ଦେଖାଯାଏ। ସବୁ ଅବଶ୍ୟ ବଡ଼ ପିଲାଙ୍କର, ତ ଛୋଟ ପିଲାଙ୍କର ସେ ପର୍ଯ୍ୟନ୍ତ ଆମକୁ ଦେଖିନାହାନ୍ତି, ତ ଆମେ ୱେଟ୍ କରିଛୁ। ତ ଏଇଠି ଦେଖନ୍ତୁ, ଏଇଟା ଛୋଟ ପିଲାଙ୍କ ପାଉଁଜି। ତ ଦେଖାଯାଉ।
ମୋଟାଟା ଥିଲା।
ଏଇଟା ତ ପିନ୍ଧେ, ସାଇଜ୍ଟା ଦେଖ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ହେଉଛି ନା ଟାଇଟ୍ ହେଉଛି?
ଟାଇଟ୍ କାହିଁ ହେବ?
ହଁ, ପିନ୍ଧେ, ସାଦ ଫିଟିବ। ଆଉ କ'ଣ ଡିଜାଇନ୍ ନାହିଁ କିଛି? ଏଇଟା କଥା କହୁଛ? ଏଇଟା ଫିଟେଇଲ ଟିକେ, ଏଇଟା ଫିଟେଇଲ ଟିକେ। ଏଇ ଏତି ଏଇ।
ବନ୍ଦ କର।
ତ ଏବେ ପାଉଁଜି କିଣି ସାରିଲା ପରେ ତା ପାଇଁ ଡ୍ରେସ୍ ନେବା ପାଇଁ ଆସିଛୁ, କାହିଁକିନା ଆଗକୁ କୁମାରୀ ପୂର୍ଣ୍ଣମୀ ଅଛି। ତ ଡ୍ରେସ୍ ନେବା ପାଇଁ ଆସିଛି ତାର ମୁଁ ଏବେ ଷ୍ଟାଇଲ୍ ବାଜାରକୁ। ତ ଦେଖାଯାଉ କେମିତି କ'ଣ ଡ୍ରେସ୍ ମିଳୁଛି, ତାପରେ ତା ପାଇଁ ନେବା। ତ ଏବେ ଆମେ ଆସିସାରିଲୁଣୁ। ଦେଖାଯାଉ କେମିତିଆ କ'ଣ ଏଠି ଡିଜାଇନ୍ ମିଳୁଛି। ଯଦି ଏଠି କିଛି ମନକୁ ନ ଆସିଲା, ତେବେ ଆଉ କେଉଁଠିକି ଯିବା, ତା ପାଇଁ ଆଣିବା। ଆଉ ବହୁତ ଗହଳି ବି ଏବେ ଅଛି ଦୋକାନ ବଜାର ସବୁଆଡ଼େ, କାହିଁକିନା ଆଉ 2 ଦିନ ଗଲେ ପୂଜା ଅଛି, ତେଣୁକରି ବଜାର ତ ବହୁତ ହି ଗହଳି ରହୁଛି। ବାବାଜୀ ଆଉଛନ୍ତି ପଛରେ ପଛରେ ସେ। ଆଉ ବହୁତ ଦିନ ହେଲାଣି ତା ପାଇଁ ଡ୍ରେସ୍ ଏମିତି କିଛି ଆସିନଥିଲା। ଏବେ ଜଷ୍ଟ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ତ ସେବେ ଏକା ଆଣିଥିଲି ତା ପାଇଁକା। ଆଉ ଖୋର୍ଦ୍ଧାରୁ ବହୁତ ଦିନ ହେଲାଣି ତା ପାଇଁ ଡ୍ରେସ୍ ଆସିନଥିଲା, ତ ଆଜି ଖୋର୍ଦ୍ଧାରୁ ଏକା ନେବି ବୋଲି ଭାବି ଦେଇଛି। ତ ଏଠି ଦେଖନ୍ତୁ, ଛୋଟ ପିଲାଙ୍କର କେତେ ସାରା ଭେରାଇଟିର ଡ୍ରେସ୍ ଅଛି। ଆଉ ଝିଅ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ, ଯେଉଁ ବି ଏଜ୍ ଲିମିଟ୍ର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଅଛି। ତ ଠିଆ କରୁନ, ଆଉ କେତେ ଧରୁଛ ଯେ ଆଇଲେଣି ତ। ଏଇଟା ନେବା।
Special customer announcement, vehicle number OB029935 I repeat, the vehicle wrong parking area, so requested that the vehicle right parking area immediately.
ହାତଟା
Thank you.
ଏଇଟା ନ୍ୟୁ ଷ୍ଟାଇଲ୍।
Special customer announcement, Number OD02T 3482.
ଦେଖିଲା, ମାପିଲ ତାକୁ। ମାପୁନ ଟିକେ ଖାଲି।
ହବ ହବ।
The vehicle right parking area,
ନ ଦେଖିକି ନ ପିନ୍ଧି ନ ମାପିକି ହବ ହବ କରି ନେଇଯିବ ଏଠୁ ବାବାଦି ପଛରେ।
area immediately. Thank you.
ଆଉ ଏଠି ତ କିଏ ରିଟର୍ନ କରିବାକୁ ଆସିବା। ଭଲ ଲାଗୁନି ଡ୍ରେସଟା? କଲର୍ଟା ଭଲ ଲାଗୁନି? ଟିକେ ଦେଖ ଗୁଗୁଲ ଆସାଡ଼େ ଦେଖ ନହେଲେ।
କନଫର୍ମ ହବ ମାପି ବୋଜରି।
ଗରମ ଲାଗୁଛି। ପୁରାଟା କାଢ଼ନି, ଖାଲି ଉପରଟା ଦେଖୁନ। ମୋତେ ଲାଗୁ ତାଙ୍କ ସ୍ତ୍ରୀ ବୋଧେ ଏମିତି ଗୋଟେ ପିନ୍ଧିଥିଲା ନା କ'ଣ କେଜାଣି। ଭଲ କହିବେ ସବୁବେଳେ ମୋ ଝିଅ ସହିତ କପି କରିକି ଆଣୁଛ ବୋଲି। ସ୍କର୍ଟ ଦେଖିଲ? ଏତେ ତଳକୁ ସ୍କର୍ଟ ପିନ୍ଧିବା, ଗୋଟେ ଉପରକୁ ହବ।
ଯୋଉଠି ପିନ୍ଧ ହବ।
ହଁ। ତୁ କଣ ପଡ଼ି ଯାଉଛୁ ଚାଲୁ ଚାଲୁକା?
ଆଉ କଣ ଦେଖିଲ? ଫ୍ରକ୍ ଫ୍ରକ୍ ଦେଖିବା।
ରଖିଦେ। ହଁ।
ଫୋପାଡ଼ିନି ସେଠି କିଣିବି।
ଚାଲ। ଆଉ କଣ ସବୁ ବିକ୍ରି ହଉଛି? ଗୁଗୁଲୁ, ଗୁଗୁଲୁ, ହାଇ ହାଇ ହାଇ। ଚାଲ ଚାଲ, ଆମ କିଣା କିଣି ସରିଲା। ତ ଏବେ ଆମର କିଣାକିଣି ସବୁ ସରିଲା। ତ ଏବେ ଆମେ ଚାଲିଲୁ ଘରକୁ। ଆଉ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ କ'ଣ ସପିଂ କରିଛି, କ'ଣ କ'ଣ ଆଣିଛି, ଘରେ ଗଲେ ଯାଇକି ଦେଖେଇବି। ତ ଚାଲନ୍ତୁ ଯିବା।
ତାକୁ ଧର।
ବର୍ତ୍ତମାନ ଆମେ ଘରକୁ ଆସିସାରିଲାଣୁ ଆଉ ମୋ ଝିଅ ଏଠି ଆସି ଶୋଇପଡ଼ିଲାଣି। ତାକୁ ପୁରା ଜୋରରେ ନିଦ ହେଇସାରିଲାଣି। ଗାଡ଼ିରେ ଏକା ବସିଲା ବେଳେ ସେ ଘୁମଉଥିଲା ଭାରି ଜୋରେ। ତ ତା ପାଇଁ ମୁଁ କ'ଣ ଆଣିଲି ତ ଆପଣମାନଙ୍କୁ ଦେଖାଉଛି। ତ ସେଠି ମାର୍କେଟରେ ଭିଡ଼ ଇଏରେ ତ ମୁଁ ଆଉ ଭଲରେ ଦେଖେଇ ପାରିଲିନି କିଛି, କାହିଁକିନା ସେ ଖାଇକି ଯାଇନଥିଲା। ତାକୁ ଆସିକି ଖୁଆଇବା, ତାକୁ ବି ନିଦ ଗଲାବେଳେ ବି ସେ ଘୁମଉଥିଲା ଭାରି ଜୋରେ ଶୋଇବ ବୋଲିକା। କିନ୍ତୁ ମୁଁ ତାକୁ ଜବରଦସ୍ତି ଉଠେଇକି ନେଇକି ଯାଇଥିଲି, କାହିଁକିନା କାଲି ସଟରଡେ ଅଛି, ଶନିବାର ଅଛି, କାଲି ମୋର ଓଷା ବି ଅଛି। ତେଣୁକରି ସିଆଡ଼େ ବି ଯିବାର ଅଛି ଆଉ ଚାଲି ଯାଇ ହେବ ନ ଯାଇ ହେବ। ତେଣୁକରି ଆଜି ବାଧ୍ୟ ହେଇକି ଯିବାର ଥିଲା। ଜଲ୍ଦି ଯିବା ପାଇଁ ଆକ୍ଚୁଆଲି ବାହାରିଥିଲୁ, କିନ୍ତୁ ଲେଟ୍ ହେଇଗଲା, ଯାଇ ହେଲାନି। ତ ସେଠି ତରବର କେମିତି ଜଲ୍ଦି ଜଲ୍ଦି କିଣାକିଣି କରିକି ଆସିବ ବୋଲି। ତ ଗଲାବେଳକୁ ତଥାପି 6ଟା ବାଜିଯାଇଥିଲା। ତ 6ଟାରୁ ଯାଇକି ଆସିଲା ବେଳକୁ ଘରେ ପହଞ୍ଚିଲା 8ଟା ବାଜିଯାଇଥିଲା। ଆଉ ବର୍ତ୍ତମାନ କିନ୍ତୁ 9ଟା ବାଜି ସାରିଲାଣି ଆସିକି। ତ 9ଟା ବାଜି ସାରିଲାଣି। ଆସିକି ତାକୁ ଫାଷ୍ଟ ଖୁଆଇଲି, ଖୁଆଇକି ତାକୁ ଶୁଆଇଲି, ଶୋଇଲା। ଗୋଟେ ଟେନସନ୍ ଗଲା। ଘୁମଉଥିଲା ଭଲରେ, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ା ହେଇଗଲାଣି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ତା ପାଇଁ କ'ଣ କିଣିକି ଆସିଲି ଆଉ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଇଏ ହେଉଛି ତା'ର ପାଉଁଜି। ତା ପାଇଁ 2 ହଳ ପାଉଁଜି ଆଣିକି ଆସିଲି। ପ୍ରାଇସ୍ କେତେ? 4000 ଟଙ୍କା ପଡ଼ିଲା ଦୁଇଟା ଯାକ। ତ ଆଉ ଡ୍ରେସ୍ ତା ପାଇଁ ବି 2 ହଳ ଆଣିଛି ଡ୍ରେସ୍। ତ ଆପଣମାନେ କହିବେ କେମିତି ଲାଗୁଛି ବୋଲି। ଡ୍ରେସ୍ ଭିତରେ ସବୁ ଖେଞ୍ଚା ମେଞ୍ଚା ହେଇକି ରଖା ହେଇଯାଇଛି, କାହିଁକିନା ଆଜି ଦିନ ଯାକ ଲାଇଟ୍ ନଥିଲା, ସବୁ ସଜାଡ଼ି ସଜାଡ଼ି କରିବା କରିନି। ମୁଁ ତାର ଏଠି ଦୁଇଟାକ ଡ୍ରେସ୍ ରଖିଦେଇଛି। ତ ଡ୍ରେସ୍ ଦୁଇଟା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏଇଟା ତାର ଫାର୍ଷ୍ଟ ଡ୍ରେସ୍ ଆଉ ଏଇଟା ହେଲା ତାର ସେକେଣ୍ଡ ଡ୍ରେସ୍। ମୋତେ ଏଇ ଡ୍ରେସ୍ଟା ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କହିବେ ଟିକେ। ଆଉ ଇଏ ରହିଲା ତାର ଦୁଇଟା ପାଉଁଜି।
ଏଇଟା ଗୋଟେ ଆଣିଛି। ତ ଏଇଟା ଆଣିଛି ମୁଁ ତାର ଡେଲି ୟୁଜ୍ କରିବା ପାଇଁକା। ଆଉ ଏଇଟା ଆଣିଛି କେବଳ କିଛି ଅକେଜନାଲି ପିନ୍ଧିବା ପାଇଁ। ତ ଏଇଟା ଆଣିଛି। ତ ଦୁଇହଳ ପାଉଁଜି କେମିତି ଲାଗୁଛି ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଟିକେ। ତ ଫାଇନାଲି ଆଜିର ସପିଂ ତ ମୋର ଏଇଆ ହିଁ ଥିଲା, ଏତିକି। ଆଉ ଚୁଡ଼ି।